ସ୍ମାର୍ଟଫୋନ୍ କାମ ଆପଣଙ୍କ ମୁଣ୍ଡ କରିବ। 2030 ସ୍ମାର୍ଟଫୋନ୍ର ହେବ ମୃତ୍ୟୁର ବର୍ଷ। ବଦଳିଯିବ ଟେକ୍ନୋଲୋଜିର ଭବିଷ୍ୟତ। ଯଦି ଆପଣଙ୍କୁ ସ୍ମାର୍ଟଫୋନ୍ ତ୍ୟାଗ କରିବାକୁ କୁହାଯାଏ, ତେବେ ଆପଣ ଫୋନ୍ ଛାଡ଼ିପାରିବେ କି? ଉତ୍ତର ହେଉଛି ନା। କାମ ଓ ସମ୍ପର୍କ ସ୍ଥାପନା ପାଇଁ ସ୍ମାର୍ଟଫୋନ୍ର ଭୂମିକା ଏମିତି ଯେ ଏହା ବିନା ଜୀବନ ଅସମ୍ଭବ ଲାଗୁଛି। କାମ ହେଉ କି ଓଟିଟିରେ ମନୋରଞ୍ଜନ, ସବୁଥିପାଇଁ ଆବଶ୍ୟକ ହେଉଛି ସ୍ମାର୍ଟଫୋନ୍। ତେବେ ଏମିତିରେ ଯଦି କେହି ଆପଣଙ୍କୁ କୁହେ ଯେ ଆଉ ମାତ୍ର 7 ବର୍ଷ ପରେ ସ୍ମାର୍ଟଫୋନ୍ ବୋଲି କିଛି ନଥିବ, ତେବେ ଆପଣ କ'ଣ କହିବେ? ଆପଣଙ୍କର ଉତ୍ତର କ'ଣ ରହିବ? ଆପଣ ନିଶ୍ଚୟ ଚକିତ ହୋଇଯିବେ ଆଉ ଏହାକୁ ଗପ କହି ଏଡ଼ାଇ ଯିବାକୁ ଚାହିଁବେ। ତେବେ ସତ ହେଉଛି ଯେ ହୁଏତ ଆଉ 7 ବର୍ଷ ପରେ ବଜାରରୁ ସ୍ମାର୍ଟଫୋନ୍ ଉଭାନ ହୋଇଯାଇଥିବ। ତେବେ ସ୍ମାର୍ଟଫୋନ୍ର ସ୍ମାର୍ଟ ଚିପ୍ ଆପଣଙ୍କ ମସ୍ତିଷ୍କରେ ଲାଗିସାରିଥିବ। ନୋକିଆର ସିଇଓଙ୍କ ଅନୁସାରେ 2030 ବେଳକୁ ସ୍ମାର୍ଟଫୋନ୍ ଅତୀତର କଥା ହୋଇସାରିଥିବ। ନୋକିଆଙ୍କର ସିଇଓ ପେକା ଲୁଣ୍ଡମାର୍କଙ୍କର ଅନୁସାରେ ବର୍ଷ 2030 ବେଳକୁ ଆମ ଶରୀର ଭିତରେ ଅନେକ ଡିଭାଇସକୁ ଇମ୍ପ୍ଲାଣ୍ଟ କରାଯାଇଥିବ, ଅର୍ଥାତ୍ ଶରୀର ଭିତରେ ଲଗାଯାଇଥିବ। ଡାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମର ପ୍ୟାନେଲରେ ସେ କହିଛନ୍ତି ଯେ ଆଗାମୀ ଶତାବ୍ଦୀରେ ସ୍ମାର୍ଟଫୋନ୍ର ଚିହ୍ନବର୍ଣ୍ଣ ଲୋପ ପାଇସାରିଥିବ। ଏହା ସହିତ 6Gର କମର୍ସିଆଲ ବ୍ୟବହାର 2030 ବେଳକୁ ଆରମ୍ଭ ହୋଇସାରିଥିବ। କ'ଣ ସ୍ମାର୍ଟଫୋନ୍ର ସ୍ଥାନ ସ୍ମାର୍ଟ ଗ୍ଲାସେସ୍ କିମ୍ବା ଅନ୍ୟ କୌଣସି ଡିଭାଇସ୍ ନେବ? ଏହି ପ୍ରଶ୍ନର ଉତ୍ତର ଦେଇ ଲୁଣ୍ଡମାର୍କ କହିଥିଲେ ଯେ 6G ଆସିବା ପୂର୍ବରୁ ଏମିତି ହୋଇସାରିଥିବ। ସେ କହିଥିଲେ ଯେ ସ୍ମାର୍ଟଫୋନ୍କୁ ଆଜି ଆମେ ଯେମିତି ଜାଣୁଛୁ, ସେତେବେଳେ ସେମିତି କମନ୍ ଇଣ୍ଟରଫେସ୍ ହୋଇ ରହିନଥିବ। ଅନେକ ଜିନିଷକୁ ଆମ ଶରୀର ମଧ୍ୟରେ ଫିଟ୍ କରାଯାଉଥିବ। ତେବେ ସେହି ଟେକ୍ନୋଲୋଜି ସବୁ କ'ଣ ହେବ ଯାହା ସ୍ମାର୍ଟଫୋନ୍ର ସ୍ଥାନ ନେବ, ସେ ବାବଦରେ ଲୁଣ୍ଡମାର୍କ କିଛି କହିନଥିଲେ। 2030 ସୁଦ୍ଧା 6G ନେଟୱାର୍କର ଟେକ୍ନିକାଲ ଆବଶ୍ୟକତା ମଧ୍ୟ ଅନେକାଂଶରେ ବଦଳିଯିବ। ଫଳରେ ବଡ଼ ସ୍ତରରେ କମ୍ପ୍ୟୁଟିଂ ପାୱାର ଓ ଫାଷ୍ଟର ନେଟୱାର୍କ ସ୍ପିଡ୍ ଆବଶ୍ୟକତା ପଡ଼ିବ। ଏହା ବର୍ତ୍ତମାନର ନେଟୱାର୍କଠାରୁ ପ୍ରାୟ 100 ଗୁଣ ବା 1000 ଗୁଣ ଅଧିକ ତୀବ୍ର ହେବ। ଏକ ଅନୁମାନ ଅନୁସାରେ 2050 ସୁଦ୍ଧା ଲୋକ ସ୍ମାର୍ଟଫୋନ୍ର ବ୍ୟବହାର ବନ୍ଦ କରିଦେବେ। ଏହା ବଦଳରେ ସେମାନଙ୍କ ମସ୍ତିଷ୍କ ସିଧାସଳଖ ଇଣ୍ଟରନେଟ୍ ସହିତ ଯୋଡ଼ି ହେବ। ଆଡଭାନ୍ସଡ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସେସ୍ ଜରିଆରେ ମାନବ ମସ୍ତିଷ୍କକୁ ଇଣ୍ଟରନେଟ୍ ସହିତ ଯୋଡ଼ାଯିବ। ଯେତେବେଳେ କେହି କୌଣସି ସୂଚନା ଚାହିଁବ, ଯେମିତି କାହାକୁ ଫୋନ୍ କଲ୍ କରିବା, ଲାଇଟ୍ ଅନ୍ କରିବା କିମ୍ବା ଖାଦ୍ୟ ଅର୍ଡର କରିବା ଆଦି ବାବଦରେ କେବଳ ଭାବିବା ମାତ୍ରକେ କାମ ହୋଇଯିବ। ନର୍ମାଲ ବ୍ରେନ୍ ଫଙ୍କସନ୍ ସହିତ ଏଆଇ ଆଲଗୋରିଦିମ୍ ରନ୍ କରିବ। ଏହା ଲୋକଙ୍କୁ ନୂଆ ସ୍କିଲ୍ ଶିଖିବାରେ, ନିଜ ଜୀବନକୁ ମ୍ୟାନେଜ୍ କରିବାରେ ଓ କଠିନ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ଜଣେ ବ୍ୟକ୍ତିର ମସ୍ତିଷ୍କ ହିଁ କ୍ଲାଉଡ୍ ପାଲଟିଯିବ। Bureau report, Rising Odisha.